ଦିନେ ନିଜର ସ୍ତ୍ରୀଙ୍କର ମଲାଦେହକେ ଖଁନ୍ଦେ ବୁହିକିନା 10 କିଲୋମିଟରରୁ ଅତକା ବାଟ ମେଡିକାଲନୁ ଘରକେ ଚାଲି ଚାଲିକିନା ପହଞ୍ଚିଥିଲେ ଦାନ ମାଝୀ। କଳାହାଣ୍ଡି ଜିଲ୍ଲାର ଦାନ ମାଝୀ ସେତ୍କି ବେଲକେ ଚର୍ଚ୍ଚାନେ ଥିବାର ବେଲକେ ଆଏଜ୍ ତାଙ୍କର ବଡ଼ଝି ଚାନ୍ଦିନୀ ମାଝୀ ଫେର୍ ଘାଏ ଚର୍ଚ୍ଚା ସାଉଁଟିଛନ୍। ତ ଚାନ୍ଦିନୀ ମାଝୀ ଇହାଚିନ୍ କାହାଲେ ଯେ ଚର୍ଚ୍ଚାନେ ରହିଛନ୍, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଗଲା କିଛି ଦିନ ତଲେ ରାଜ୍ୟନେ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛେ। ଇ ପରୀକ୍ଷାନେ ବହୁଟେ ଛାତ୍ରଛାତ୍ରୀ ପାସ୍ କରିଥିବାର ବେଲକେ ଗୁଟେ ନାଁ ଇହାଚିନ୍ ଚର୍ଚ୍ଚାନେ ରହିଛେ, ସେଟା ହେଉଛେ ଦାନ ମାଝୀଙ୍କର ବଡ଼ଖା ଟୁକେଲ ଚାନ୍ଦିନୀ ମାଝୀ। ଚାନ୍ଦିନୀ ମାଝୀ ମାଟ୍ରିକ ପରୀକ୍ଷାନେ ପାସ୍ କରିଛନ୍। 280 ନମ୍ବର ରଖିକିନା ସେ ମେଟ୍ରିକ ପରୀକ୍ଷାନେ ସଫଳତା ହାସଲ କରିଛନ୍। ଝିର୍ ଏନ୍ତା ସଫଳତା ଦେଖିକିରି ବାପା ଦାନ ମାଝୀଙ୍କର ଉସତ କାହିଁରେ କେତେ। ଗୋଟେ ସମିଆ ଥିଲା ଯେତ୍କି ବେଲକେ ଦାନ ମାଝୀଙ୍କର ନାଁ ଚର୍ଚ୍ଚାନେ ଆସିଥିଲା। ନିଜର ସ୍ତ୍ରୀଙ୍କର ମଲା ଦେହକେ ଧରିକିନା ମେଡିକାଲନୁ ଘର ତକ୍ ଚାଲି ଚାଲି 10 କିଲୋମିଟରନୁ ଅତକା ବାଟ ପହଞ୍ଚିଥିଲେ ସେ। ଗରିବୀ ଆରୁ ଅଭାବୀର ଲାଗି ସେଦିନ ସେ ତାହାଙ୍କର ସ୍ତ୍ରୀଙ୍କର ମଲା ଦେହକେ ଘରକେ ଆନବାର୍ ଲାଗି କେହେସି ଯୁଗାଡ଼ ବ୍ୟବସ୍ଥା କରି ନାଇଁ ପାରିଥିଲେ। ଆଉ ଯେନ୍ଥିର୍ ଲାଗି ସେ ବାଧ୍ୟ ହେଇକିନା ଖନ୍ଦେ ବୁହିକିନା ନିଜର ସ୍ତ୍ରୀଙ୍କର ମଲା ଦେହକେ ଆନିଥିଲେ। ସେଦିନ ବାପାଙ୍କର ପଛାଡ଼େ ଗୋଟେ ଟୁକେଲଟେ କାନ୍ଦି କାନ୍ଦି ଆସୁଥିଲା। ସେ ହଉଛନ୍ ତାହାଙ୍କର ବଡ଼ଖା ଟୁକେଲ ଚାନ୍ଦିନୀ ମାଝୀ। ଆଜି ସେ ଚାନ୍ଦିନୀ ମାଝୀ ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରିଛନ୍। ଦାନ ମାଝୀଙ୍କର ଘର ହେଉଛେ କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକର ମେଲଘରା ଗାଁ। ଆଦିବାସୀ ଅଧ୍ୟୁଷିତ ଏନ୍ତା ଅଞ୍ଚଳନୁ ଯେ ଗୋଟେ ଛୁଆ ବାହାରିକିନା ଆଜ୍ ମେଟ୍ରିକ୍ ପାସ୍ କରିପାରବା, ସେଟା ତାହାଙ୍କର ପରିବାରର ଲୋକେ କେବେ ଭାବି ନାଇଥାଇ। ନିଜେ ଦାନ ମାଝୀ ବିଲ୍ କେବେ ନାଇଁ ଭାବିଥାଇ ଯେ ତାହାଙ୍କର ଟୁକେଲ ଦିନେ ମେଟ୍ରିକ୍ ପାସ୍ କରିକିନା ତାହାଙ୍କର ନାଁକେ ଆଗକେ ନେଇ ପାରବା। ଗରିବୀ ଆଉ ଅଭାବୀର ଲାଗି ଦିନେ ଚର୍ଚ୍ଚାନେ ରହିଥିବାର ଦାନ ମାଝୀ ଆଜ୍ ତାହାଙ୍କର ଟୁକେଲର ଏନ୍ତା ସଫଳତା ତି କେତନି ଉସତ ହେଇଛନ୍ ଆଉ ଆଗକେ ତାହାକେ ଆହୁରି ପଢ଼ାବେ ବୋଲିକିନା ସେ କହିଛନ୍।
ମୋର ଝିଅ ମାଟ୍ରିକ୍ ପାସ୍ କଲା ବୋଲି ଏମିତି ଅବହେଳାରେ ମାଷ୍ଟର ବି ନ ସ୍କୁଲ ମାନକେ ନଥିଲେ, ଏତିକି ପାଠ ବି ନାଇଁ ପଢ଼ଉଥିଲା ଆଜ୍ଞା। ହେଥିର୍ଲାଗି ବି କିଏ ପାସ୍ ନାଇଁ କରିଥାଏ ଆଜ୍ଞା। ମେଟ୍ରିକ୍ ପାସ୍ କଲା ମୋର ଝିଅ ବୋଲା ବହୁତ ଖୁସି ଲାଗେ।
ତାହାଙ୍କର ଟୁକେଲ ଆଗକେ ଯେତ୍କି ପଢ଼ବା ତାର ଲାଗି ସେତ୍କି ଭଲ୍, ଆଉ ପାଠ ପଢ଼ିକିନା ଆଗକେ ସେ କିଛି ଗୋଟେ କରୁ ବୋଲିକିନା ଆସ୍ ବିଲ୍ ବାନ୍ଧିଛନ୍। ସାଡ଼େ ଚାନ୍ଦିନୀ ମାଝୀ ନିଜେ ବିଲ୍ କହିଛନ୍ ଯେ ସେ ପାସ୍ କରବେ ବୋଲି କେବେ ଭାବି ନାଇଥାଇ। ଆଏ ସେ ତାହାଙ୍କର ପରିଶ୍ରମର ଫଲ ପାଇଛନ୍ ଆଉ ଇଥିର୍ ଲାଗି ସେ ବହୁତ ଖୁସି ଥିବା ଜଣେଇଛନ୍।
ରେ ପାସ୍ ହେଲାକୁ ମୋତେ ବହୁତ ଖୁସି ଲାଗୁଛି।
ସ୍କୁଲରେ ବହୁତ ଖୁସି ଲାଗିଲା।
ମେଟ୍ରିକ୍ ପାସ୍ କରି କରି ଏତିକି ଖୁସି ଲାଗିଲା ମୋତେ।
ମୁଁ ଭାବି
ଜଙ୍ଗଲ ଏରିଆରେ ମୁଁ ମେଲଗରା ଗାଁରେ ମୁଁ ରହୁଛି ବୋଲି ସରକାର ସାହାଯ୍ୟ କରିଦେଲେ ଆଉ ପଢ଼ିବି। ଦିନ ଥିଲା କାନ୍ଦୁଥିଲି, ଆଜି ମେଟ୍ରିକରୁ ପାସ୍ ହେଲାକୁ ମୋତେ ବହୁତ ଖୁସି ଲାଗୁଛି।
ଏନ୍ତା ସଫଳତା ଉତାରୁ ଦାନ ମାଝୀ ନିଜେ ତାହାଙ୍କର ଟୁକେଲକେ ହାତେ ମିଠା ଖୁଆଇ ଦଉଥିବାର ଚିତ୍ର ଇହାଚିନ୍ ଦେଖବାର୍ ଲାଗି ମିଲିଛେ। ତାହାଙ୍କର ଟୁକେଲକେ ନେଇକିନା ସେ ଗର୍ବିତ ଥିବାର ବିଲ୍ କହିଛନ୍। ତାହାଙ୍କର ପାଞ୍ଚଟା ଝି ଥିବାର ବେଲକେ ବଡ଼ଖା ଝି ଇହାଚିନ୍ ମେଟ୍ରିକ୍ ପାସ୍ କରିଛନ୍। ସାଡ଼େ ତାଙ୍କର ବାକି ଦୁଇଟା ଟୁକେଲ ବିଲ୍ ଇହାଚିନ୍ କିସ୍ନେ ରହିକିନା ପାଠ ପଢୁଛନ୍। ଦିନେ ଗରିବୀ ଆଉ ଅଭାବୀର ଲାଗି ଇ ପରିବାରଟା ଦୁର୍ଦିନେ ଥିବାର ବେଲକେ ଆଏଜ୍ ତାଙ୍କର ଝିକେ ସେ ପାଠ ପଢ଼େଇ ପାରିଛନ୍, ସେ ଆଗକେ ବଢ଼ବାର୍ ସପନ ଭିଲ୍ ଦେଖୁଛେ। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ ଆଉ ସେୟାର କରବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଦବାବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା।